Hi, hello friends, welcome to TikTok Bobal. ବନ୍ଧୁଗଣ, ଟିକଟକ୍ ବୋବାଲକୁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଓ ଶୁଭାନନ୍ଦନ। ଇଏ କଥା ହେଉଛି କ'ଣ ନା ନାଇଁ, ଆପଣ ଯଦି ଆମ ପ୍ରୋଗ୍ରାମ ଟିକେ ମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। କାରଣ ମୁଁ ସବୁବେଳେ ନୂଆ ନୂଆ ଏଣ୍ଟରଟେନମେଣ୍ଟ ଟିକଟକ୍ ଆପଣଙ୍କ ପାଖକୁ ନେଇକି ଆଉଛି, ଯାହାକୁ ଦେଖିଲେ ହସିବେ ହସିବେ, ଦିଲ ଖୋଲିକି ହସିବେ। ତେବେ ଡେରି କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏ ରାମଚନ୍ଦ୍ର, ଧନ ପକା।
ଭାଇ।
ବ୍ରେକ୍ ଦିଅ ହୋ, ପକ୍କା କହିଥିଲି। ଏ ପ୍ରଥମ ଘଟଣାରେ ଦୌଡ଼ା ଦୌଡ଼ି କାର୍ଯ୍ୟକ୍ରମ କ'ଣ କିରେ ଧନ?
ଭାଇ।
ଆ ହା, ଏ ଭାଇ, ରହ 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 ରହ। ଏ ଇଏ ନାଇଁ, ଇଏ ବୁଝିଲି ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଏଇଟା ବୋଧେ ବିନା ହେଲମେଟରେ ଯାଉଥିଲା, ପୋଲିସ ମାଡ଼ି ବଇଛି, କାଳେ ପଇସା ଦେବାକୁ ପଡ଼ିବ ବୋଲି ଇଏ ସେମିତି ଗାଡ଼ି ଛାଡ଼ିକି ପୁରା ଦୌଡ଼ୁଛି ରେ ଭାଇ। ହଁ, ସେଇଆ ହେଇଥିବ।
ଭାଇ।
ଏ ମାଲିକେ, ରହ ରହ, ବ୍ରେକ୍ ଦେ ଧନ, ତ ଗୋଡ଼କୁ ବ୍ରେକ୍ ଦେ। ଇଏ ଯୋଉ ସ୍ପିଡରେ ଧରା ଉଡ଼େଇଛୁ, ଶୁଖି ଯିବୁରେ ଧନିଆ, ବ୍ରେକ୍ ଦେ।
ସେ ଡାକିଛି ତା ବାହାଘରକୁ ଭୋଜି ଖାଇବାକୁ ଯେ।
ଆଇଁ, କୁଆଡ଼େ?
ସେ ଡାକିଛି ତା ବାହାଘରକୁ ଭୋଜି ଖାଇବାକୁ ଯେ।
ଭୋଜି ଖାଇବାକୁ? I ଦେଖ, ଭୋଜି ଖାଇବାକୁ ଏ ସ୍ପିଡରେ ମାଡ଼ି ଯାଉଛ। ଏ ମାଲିକେ, ମଟନ ଫଟନ କ'ଣ ଶୁଖି ଯାଉଛି ନା ସରି ଯାଉଛି ବା?
ସେ ଡାକିଛି ତା ବାହାଘରକୁ ଭୋଜି ଖାଇବାକୁ ଯେ, ମଣ୍ଡପ ପାଉନି।
ହଁ, ଜାଣିଥିଲି ଜାଣିଥିଲି। ଇଏ ଭାଇ ଆମର, I କୋଉ ମଣ୍ଡପ କହୁନ? I ଚା ଚା, ମୁଁ ବତେଇଦେବି ଏଠି।
ଆରେ, ଯାହାକୁ ମୁଁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲି, 10 ବର୍ଷ ଆମେ ଦି ଜଣ ପରସ୍ପରକୁ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ତାର ଆଜି ବାହାଘର।
ତାପରେ ତମେ କଣ କରିବ ଏଇନା?
ସେ ଡାକିଛି ତା ବାହାଘରକୁ ଭୋଜି ଖାଇବାକୁ ଯେ, ମଣ୍ଡପ ପାଉନି।
ଏ, ହଁ, ମହାରାଣ, ଏମିତିଆ ଭୋଜି ଖିଆ ପ୍ରେମିକ ଫାଷ୍ଟ ଟାଇମ୍ ମଣିଷ ଦେଖିଲା ଓ। କୋଉଠି ତେଲ ହୋ?
ହୋ, ବେଶୀ ଭଲ ତତେ ପାଉଥିଲି ବୋଲି ଜୀବନଠୁ ଗଲୁ ଦୂରେଇ, ଆଖିରେ ଲୁଚେଇ ରଖିଥିଲି ବୋଲି ସପନ ମୋ ଦେଲୁ ତୁ ଭାଙ୍ଗି।
ଆ ରହିଯା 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 ଧନ, ରହିଯା। ଇଏ କିଏ? ଏ ବାପା ରାମଚନ୍ଦ୍ର, କାହିଁକି ପଦ ବୁଲେଉଛ? ଜାଗର ପରେ କ'ଣ ତୋର ଜାଗର ହେଇଗଲା କିରେ ଧନ? ହାଲକେ ହେଲକେ ଚାଲେ। ଏଇ, କ'ଣ କହିଲ ମ୍ୟାଡମ? ମାନେ ମୋର ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ନା ନାଇଁ, ବିଶ୍ୱାସ କରନ୍ତୁ, ଜୀବନରେ ପ୍ରଥମ ଥର ମତେ କିଏ ଗୋଟେ ହିରୋ ବୋଲି କହିଛି। ଏ ଖୁସି ଆଉ ଅଛି। ଏ, ମୋ ଷ୍ଟାଇଲଟା ବି କାହାର ଦିଲ ଚୋରେଇ ପାରୁଛି। ଆହା, ସେ ଦିଲଟା ବି କାହାର ପତଳା ହେଇନଥିବ। ନା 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 ମ୍ୟାଡ଼ାମ, ଓହୋ, କି କରୁଣ ଚିତ୍କାର, ୟା ଆଉ ସମ୍ଭାଳି ହଉନି ଲେଲା। ଓହୋ, ଇଏ ତମକୁ ଛାଡ଼ି ଯିବାକୁ ଇଚ୍ଛା ହଉନି। ଏଇ ଝୁମେଇ ଦେଲା। ଓହୋ ମ୍ୟାଡମ, ଇଏ ଝୁମେଇ ଦେଲା କୁହନ୍ତୁନି, କମ୍ପେଇ ଦେଲା କୁହନ୍ତୁ। ଧନ ରାମଚନ୍ଦ୍ର, କ'ଣ ଝୁମେଇଲ କମ୍ପେଇଲ ଗିଅ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ହୋ।
ସମସ୍ତେ ଏଠି ଜଣେ ଜଣେ ବେଇମାନ।
ରହିଯା ରହିଯା, ବେଇମାନ? ଆବା ବାବା, ଇଏ ବୁଝା ପଇଲାନି, କ'ଣ ହେଲା ହୋ?
ସମସ୍ତେ ଏଠି ଜଣେ ଜଣେ ବେଇମାନ।
ଇଏ ଭାଇ ମୋର, ମୁଁ ତ ଅଛି, ତମେ ତ ଅଛ, ସବୁ ତ ଅଛି, ୟା ଭିତରେ ବେଇମାନ କୁଆଡ଼ୁ କିଏ ଆଇଲା ହୋ?
ସମସ୍ତେ ଏଠି ଜଣେ ଜଣେ ବେଇମାନ।
ଏ ନାଇଁ ନାଇଁ, ଏଇଟା ଇଏ କାହାକୁ କହୁଛୁ? ରାତି ଅନ୍ଧାରେ ଟର୍ଚ୍ଚ ଲାଇଟ୍ ବୁଲେଇଲା ଭଳିଆ ଆଜି କ'ଣ ଗାଳି ଗୁଳାଇ ପୁରା ପକେଇ ସାରିଲାଣି, ଅଳିଆ ପକେଇଲା ଭଳିଆ।
ସମସ୍ତେ ଏଠି ଜଣେ ଜଣେ ବେଇମାନ।
ହଉ ହେଲା ଭାଇ ମୋର, ଏଠି ବେଇମାନ କିଏ ନୁହଁ ସେଇଟା ଆଗ ମତେ ଖୋଲିକି କହିଲ।
ହେଲେ ମଦ।
ହା, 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 କ'ଣ କଲ? ଠିକ ଠିକ ଠିକ, ସେଇଟା ହଉଛି ପୁରା ଏକଦମ ଫୁଲ ପାର୍ଟନର। ଏମିତି ପାର୍ଟନର ପୁରା ନିଶ୍ୱାସ ମାନେ ମରିବା ଯାଏ ସେ ତମ ପାଖରେ ଥାଏ, କେବେ ବି ଯିବନି। ଠିକ, ପରଫେକ୍ଟ କଥା।
ମଦ କେବେ କାହା ସାଙ୍ଗରେ ବେଇମାନ କରେ ନା, ସେଇଥିପାଇଁ।
ସେଇଥିପାଇଁ, I ସେଇଥିପାଇଁ ଠକ୍ ଇଏ ଠକ ଛାଡ଼, ଏଇଟା କ'ଣ ହଉ ଠକ? ଏ ବାସ୍ ବାସ୍ ବାସ୍, ଠିକ ଠିକ, ବାକି ଡାଇଲଗଟା ପାଣି ନେଇଗଲା। ହଁ।
ଲୋ ପ୍ରିୟା ତତେ।
ରଜା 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 ଧନ, ଇଏ କିଏ?
ଲୋ ପ୍ରିୟା ତତେ।
ଏ ରଜା ରଜା ରଜା, ଇଏ ଶ୍ୱଶୁର ପୁଅ କ'ଣ 10ଟା ଅଧା ହେଲାଣି ଯାଇନି? ଇଏ କ'ଣ କିରେ ଧନ?
ଲୋ ପ୍ରିୟା ତତେ।
ଇଏ ମତେ ଯାହା ଲାଗୁଛି ଧନର ଟିକେ ଡିଫେକ୍ଟ ଅଛି ବୋଧେ। ଇଏ ଡିଫେକ୍ଟଟା କ'ଣ ଟିକେ ବୁଝି ଦେଇ ଚାଲିଯିବା। ବାପା, କ'ଣ ହେଇଛି କିରେ ଧନ?
ଲୋ ପ୍ରିୟା ତତେ ଧର୍ମ ସହିବନି।
ଓ ଇଏ ଧର୍ମ କେମିତି ସହିବ କହିଲୁ? ଇଏ ଓରିଜିନାଲ ଗୋଟେ, ଡୁପ୍ଲିକେଟ ଗୋଟେ, ଆ ଭିତରେ ପୁଣି ଧର୍ମ ଅଛି ନା ନାଇଁ?
ମୋ ମନ ଭାଙ୍ଗି ଭଲ ତୁ କଲୁନି।
ଏ ମନଟା, ଏ ମନ କାହିଁ ଦେଖାଯାଉନାହିଁ?
ମୋ ମନ ଭାଙ୍ଗି ଭଲ ତୁ କଲୁନି, ତୋ ସିଆଣିଆ ମିଛେଇ ଗୁଣ ତୁ ଧିକ୍।
ଏ ନା ନା ଭାଇ, ମତେ ଗୋଟେ କଥା ଖୋଲିକି କହିଲୁ ତ ଭାଇ, ଇଏ ଦିଟା ଭିତରୁ ତୁ ଆକ୍ଚୁଆଲି କାହାର ଦିବାନା, ସେଇଠି କଥାଟା ମତେ ଖୋଲିକି ଯା। ଏ ଇଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ, କିଛି ବୁଝା ପଡୁନାହିଁ ରେ ଧନ।
ମୋ ମନ ଭାଙ୍ଗି ଭଲ ତୁ କଲୁନି, ତୋ ସିଆଣିଆ ମିଛେଇ ଗୁଣ ତୁ ଧିକ୍।
ଦେଖ, ଆଗ ଧର୍ମ କଥା କହିଲେଣି, ଏପଟେ ଶ୍ୱଶୁର ପୁଅ ମାଡ଼ିଗଲାଣି, କାହାକୁ କହିବ ନା ସମ୍ଭାଳିବ କାହାକୁ?
ମୋ ମନ ଭାଙ୍ଗି ଭଲ ତୁ କଲୁନି, ତୋ ସିଆଣିଆ ମିଛେଇ ଗୁଣ ତୁ ଧିକ୍।
ଦେଖ, ଭେରି କନଫ୍ୟୁଜନ। ଆରେ ଧନ, ଠିକ କରି କହ। ଆରେ ବାପା, ସବୁ ଜାଗାରେ କ'ଣ ଘର କରିପାରିବୁ ନା ସବୁ ଜାଗାରେ ରେଜିଷ୍ଟ୍ରେସନ କରିପାରିବୁ? ହବ ନାହିଁ ରେ ଭାଇଆ।
ମୋ ମନ ଭାଙ୍ଗି ଭଲ ତୁ କଲୁନି, ତୋ ସିଆଣିଆ ମିଛେଇ ଗୁଣ ତୁ ଧିକ୍।
ନା ଇଏ ଶ୍ୱଶୁର ପୁଅ ସୁଧୁରିବ ନା ମୁଁ କହି କହିକି ରହିବି। ଇଏ ବାପା, କନଫର୍ମ ରେଜିଷ୍ଟ୍ରେସନ କରିକି ରଖିଥାଏ, ମୁଁ ଆର ଅଧ୍ୟାୟରେ ଆଇଲେ ତୋ ସହିତ କଥା ହେବି। ଏ ରାମଚନ୍ଦ୍ର, ଆଗକୁ ଚାଲ। କୁଆଡ଼େ ଆଇଲେ, କୁଆଡ଼େ ଆଇଲେ? ଦେଖି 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 ଦେଖି, ଘଟଣା ଟିକେ ଭଲକି ଦେଖି। ଆଇଁ ଏଇଟା କ'ଣ ହୋ? ଇଏ କାହିଁ ଆମ ଗାଁ ଭଳିଆ ଦୁଶୁନାହିଁ? ଆଇଁ I ଦେଖ, ଧନୁ ଶିକ୍ଷା। ଇଏ କୋଚ ଭାଇ, ଇଏ ଯୋଉ ଛାତ୍ର, ମାନେ ଇଏ ଯୋଉ ଛାତ୍ରୀ, ଓହ ଛାଡ଼ ହୋ, ଛାତ୍ର ଛାତ୍ରୀ, ଇଏ କାହାକୁ କ'ଣ ଶିଖଉଛ ହୋ? ଏଇଟା କୋଉ ଗାଁର ହୋ? କୋଉଠି ପଶିଗଲା? ଇଏ କୋଚ ଭାଇ, ସେଇଟା ଅଜାକା ଜାଗାଟାରେ। ଆରେ ସେଇଟା କ'ଣ ଜୀବଜନ୍ତୁର କାନ ଭଳିଆ ତତେ ଲାଗିଲା ନା କ'ଣ? ଦେଖ ମୋ ବୋଉଲୋ, କି କଷ୍ଟ ହୋ। ଏ ନାଇଁ, ଇଏ ଦର୍ଶକ ବନ୍ଧୁ, ମୁଁ ସିନା କହିଦଉଛି, ଆଏ କଷ୍ଟ ହବନି? ସିଏ ଶ୍ୱଶୁର ପୁଅ ଏମିତି ଗୋଟେ ଜାଗା ଭିତରୁ ବାହାରକୁ ଗଲେ କଷ୍ଟ, ବାହାରୁ ଭିତରକୁ ଆଇଲେ ବି କଷ୍ଟ। ହଁ, କି କଥା! ଆଏ କିଳା ଗୁଡ଼ା ଧସେଇ ଧସେଇ ପଶିଗଲା, ଆଏ ବାହାରିଲା ବେଳକୁ ପୁଣି କଷ୍ଟ ହବନି? କାହାକୁ କହିବି ନା କିଏ ଶୁଣୁଛି ହୋ? ବ୍ରେକ୍ ଦିଅ ହୋ। ଏଗୁରା କ'ଣ କଥାବାର୍ତ୍ତା ଭିତରେ କିଳା ଗୁଡ଼ାକ ଧରିଦେଇ କୁଆଡ଼େ ଦୌଡ଼ିକି ପଳେଇଲେଣି ହୋ।
ପ୍ୟାର ବାଲି।
ଆ ବ୍ରେକ୍ ଦେ, ବ୍ରେକ୍ ଦେ ଧନ ରାମଚନ୍ଦ୍ର, ରହିଯା ବାସନ୍ତୀ ବରଷା ରାତି। ଇଏ କିଏ?
ପ୍ୟାର ବାଲି।
ଆଇଁ ଆବା ବାବା, କ'ଣ ହେଲା? କୋଉ ବାଲି?
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି, ଦେଖୁ ଦେଖୁ ଫିଦା ମୁଁ ହେଲି।
ହଁ ଭାଇ, କି ଭାଗ୍ୟ କରୁଛ ଫିଦା ହେବା ପାଇଁ। ଏ ବିଶ୍ୱାସ କର, ମୁଁ ବହୁତ ଚେଷ୍ଟା କରିଥିଲି ଫିଦା ହେବା ପାଇଁ, ହେଲେ ଇଏ ଶ୍ୱଶୁର ଫିଗର ବନେଇବାକୁ ଯାଇ ଇଏ ଫିବର ଗୁଡ଼ା କୁଆଡ଼େ ମାଡ଼ି ଆଇଲେ ହୋ।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି ତୋ ପାଇଁ।
ହଁ, ଆହା, କି ଗୀତ, କି ଦୃଶ୍ୟ! ଇଏ ଅଧିକା ଦେଖିଲେ ମୋ ମାନେ ମୁଁ ଯାହା ଅଛି ଆଗକୁ ପଳେଇବି ହୋ। ଇଏ ରାମଚନ୍ଦ୍ର, ଆଉ ସହି ହଉନି, କହି ହଉନି, ଆଗକୁ ଚାଲ।
ହଉ, ଏଥର କହିଲେ ଦେଖି।
ଏଇ ଆଗ ଭିତରେ ଇଏ କୁଆଡ଼େ ନେଇକି ଆଇଲା ହୋ?
ହଉ, ଏଥର କହିଲେ ଦେଖି।
ହଁ, ବା ବା ବା, କି ଯୋଡ଼ି! ଶ୍ୱଶୁର ପୁରା ଏଜୁକେଟେଡ ଯୋଡ଼ି ହୋ।
ହଉ, ଏଥର କହିଲେ ଦେଖି।
ଏ ନାଇଁ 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 ନାଇଁ, ସେମିତି କହିଲେ ହବନି। ପ୍ରତ୍ୟେକ ସ୍ତ୍ରୀଙ୍କ ଧର୍ମ, ସ୍ୱାମୀ ଯଦି ପାଠ ପଢ଼ିନାହାନ୍ତି ତାଙ୍କୁ ଭଲକରି କୋରେଇ ବାଟେଇ ଟ୍ୟୁସନ କରିଦେବା କଥା। ଠିକ ଠିକ ଠିକ।
ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ୍ ଏସବୁ କଣ ଆଉ କୋଉଠି ମିଳେ?
ଏ ଭାଇ ମୋର, ଇଏ କହୁନ, ମ୍ୟାଡମ ପୁରା ପଚାରୁଛନ୍ତି। ଆଉ ବୁଝୁଛ ନା କହୁଛ? ଇଏ ଛାଡ଼, ତମ କଥା ନୁହଁ। ଏ ମ୍ୟାଡମ, ଆଉ ଥରେ ଟିକେ ପଚାରିଦବ ଟି।
ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ୍ ଏସବୁ କଣ ଆଉ କୋଉଠି ମିଳେ?
କୁହ, ମାଙ୍ଗାନିଜ ଆଉ ବକ୍ସାଇଟ୍ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗାନିଜ।
ଏ ବାପା, ପାଣି ମୁନ୍ଦେ ଆଣିବୁଟି। ଏ ରାମଚନ୍ଦ୍ର, ଆଗକୁ ଚାଲ, ଏଠି ରହିଲେ ଠିଆ ଠିଆ ଗଳି ପଡ଼ିବ ମଣିଷ। ହଁ।
ସମ୍ପର୍କର ମଝି ଘରେ।
ଏ ବ୍ରେକ୍ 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 ଦିଅ। ଇଏ କୁଆଡ଼େ ନେଇକି ଆଇଲା? ଏଠି କ'ଣ ବିଲ ଭିତରେ କ'ଣ ଗୋଟେ ଘଟଣା ଘଟିଲାଣି? ଆଗ ଟିକେ ଆଖି ତରାଡ଼ିକି ଦେଖି ପକାଏ ହୋ।
ସମ୍ପର୍କର ମଝି ଘରେ।
ଏ ଦେଖ, ମତେ ଲାଗୁଛି ଇଏ ଶ୍ୱଶୁର ସମସ୍ୟା ମତେ ଆଉ ଛାଡ଼ିବ ନାହିଁ। ହଁ।
ସମ୍ପର୍କର ମଝି ଘରେ।
ଇଏ ଭାଇ ମୋର, ବିଲ ମଝିରେ ସୁନସାନ ଏରିଆରେ ମଇଁଷିଙ୍କ ଇନବିଟୁଇନ୍ ଭିତରେ କି ଗୀତ ଗାଉଛି କିରେ ଧନ? ୟା କୃଷ୍ଣଙ୍କ ଭୂତ ପଶିଲା କି ଆ ଦେହରେ?
ସମ୍ପର୍କର ମଝି ଘରେ ଉଠିଲ ପଚେରୀ।
ଏଇଁ, ପାଚିରି ଉଠିଗଲା। ମାଲିକେ, ତମ ଗାଁକୁ ବିଜୁ ପକ୍କା ଘର ଯୋଜନା ପହଞ୍ଚିଗଲା କିଓ? ହଁ, ସେଇଆ ହେଇଥିବ।
ସମ୍ପର୍କର ମଝି ଘରେ ଉଠିଲ ପଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ଏ ନାଇଁ ଓ, ମଜାକ ମଜାକରେ ବହୁତ କହିଦେଲି ଓ। ଏଇଟା ଗୋଟେ କ'ଣ ଇମୋସନାଲ ଭଳିଆ ଗୀତ ଗାଉଛି।
ସମ୍ପର୍କର ମଝି ଘରେ ଉଠିଲ ପଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ଓ ସତରେ ହୋ ଭାଇ ମୋର, ଇଏ ଇମୋସନାଲ ଜମା ହବା କଥା ନୁହଁ। ଏ ଇମୋସନାଲ ତମେ ଯୋଉ ରେଟ୍ରେ ହଉଛ, ଇଏ ଶ୍ୱଶୁର ମଇଁଷି ଗୁଡାକ ମଣିଷ ଭଳିଆ ଦେଖାଯିବେ। ହଁ।
ସମ୍ପର୍କର ମଝି ଘରେ ଉଠିଲ ପଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ଇଏ ଧନ ମୋର, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଆଉ ଇମୋସନାଲ ହନି ରେ ଧନ। ଇଏ ଯୋଉ ଶ୍ୱଶୁର ପୁଞ୍ଜାଇ ଠିଆ ହେଇଛନ୍ତି, ଏମାନେ ଯଦି ଇମୋସନାଲ ହେଇଯିବେ, କଥା ସେଇଠି ଶୋଇଲାରେ ଧନ। ହଁ। ଆ ରହିଯା ରହିଯା ରହିଯା। ଏଇ ଏଠି ଗୋଟେ କ'ଣ ହେଲାଣି ଇମୋସନାଲ ପରେ।
ଆଚ୍ଛା ପିଲା, କିଏ କହିପାରିବ?
ଏ ବାପା, ଇଏ କୋଉ ଗାଁ ସ୍କୁଲକୁ ହଠାତ୍ ଜମ୍ପ କରିକି ନେଇକି ଆଇଲୁ କିରେ ଧନ?
ଆଚ୍ଛା ପିଲା, କିଏ କହିପାରିବ?
ବାବା, ମୋର କ'ଣ ଯାଉଛି, ଯୋଉ ସ୍କୁଲ ହଉ ଯୋଉ ଗାଁ ହଉ। ଏ ମାଷ୍ଟର କ'ଣ ଦେଖାହେଲେଣି? ଏ ମାଷ୍ଟରେ, କ'ଣ ପଢ଼ାପଢ଼ି ଚାଲିଛି ନା କ'ଣ ବା?
ଆଚ୍ଛା ପିଲା, କିଏ କହିପାରିବ, ଯଦି ପୃଥିବୀ ଭିତରେ ଲାଭା ଅଛି, ତାହେଲେ ପୃଥିବୀ ବାହାରେ କ'ଣ ଅଛି?
ଏ ମାଷ୍ଟରକୁ ଦେଖ, ମାଷ୍ଟର ଆମର ସକାଳୁ ସକାଳୁ ଭୂଗୋଳ ପଢ଼ିବାରେ ବ୍ୟସ୍ତ। ହଁ, ପଢ଼ା ପଢ଼ା ପଢ଼ା।
ଯଦି ପୃଥିବୀ ଭିତରେ ଲାଭା ଅଛି, ତାହେଲେ ପୃଥିବୀ ବାହାରେ କ'ଣ ଅଛି?
ବା ବା ବା, ମାଷ୍ଟରେ, କ'ଣ ପ୍ରଶ୍ନ ଆପଣ ପଚାରିଲେ! ନା ନାଇଁ, ପ୍ରଶ୍ନ ତ ଠିକ। ମତେ ଲାଗୁଛି ୟା ଭିତରେ ଏମିତି କିଏ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛି ଯିଏକି ଏ ପ୍ରଶ୍ନର ଉତ୍ତର ଦେଇପାରିବ।
ସାରେ, ମୁଁ କହିବି।
ଆରେ ନାଇଁ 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 ଓ, ଏଠି ଗୋଟେ ଅଛି ଓ। ଏ ବହିକି ପୁରା ଗୁଣ୍ଡ କରି ପାଣି ଭଳିଆ ପିଇ ଦେଇ ଯାଇଛି। ଆଇ ଦେଖୁନା ତାକୁ।
ସାରେ, ମୁଁ କହିବି।
ଆଚ୍ଛା, କହିଲୁ।
ମାଷ୍ଟର ପଚାରିଲେ, ଧନ ଟିକେ ଠିଆ ହେଇ କହିଦବୁ ଟି।
ସାରେ, ପୃଥିବୀ ବାହାରେ ଓପୋ ଆଉ ଭିଭୋ ଅଛି।
କି ଉତ୍ତର, କି ଉତ୍ତର ଦେଲୁ ଧନ! ଠିକ କୋଶ୍ଚିନ୍କୁ ଠିକ ଉତ୍ତର। ଆରେ ଇଏ ଉତ୍ତର ଶୁଣିଲେ ଡୋନାଲ୍ଡ ବି ଠିଆ ହେଇଯିବ ତୋର ଉତ୍ତର ଶୁଣି। କଣ ଚମତ୍କାର ବୁଦ୍ଧି ତ ମୁଣ୍ଡରେ।
ପବନ ସାଥେ।
ଇଏ କିଏ? I କିଏ କଣ? ଠିକ ପୁରା ଟିକଟକ୍ ଗୋପାଳଟା ଆସି ପହଞ୍ଚିଗଲା। ହଁ।
ପବନ ସାଥେ।
ଏ ନାଇଁ ନାଇଁ ନାଇଁ, ମ୍ୟାଡମ ଆସିଗଲେଣି ମାନେ ଆମ ଟିକଟକର ବହି ଜଳେଇ ଦେବେ। ହଁ, ଏ ମ୍ୟାଡମ ରେଡି?
ପବନ ସାଥେ ଉଡ଼ି ଯିବି ମୁଁ।
ଉଡ଼ିଯିବ ମ୍ୟାଡମ? ଇଏ ଡ୍ରୋନ୍ କ୍ୟାମେରା ଦେହରେ ଲାଗିଛି କିଓ? ଇଏ କହିଲେ ମାନେ ଗାଁକିରି ଉଡ଼ି ଚାଲିଯିବ, ସେଇଭଳିଆ କ'ଣ କହୁଛ?
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ ମତେ।
ଏ ନା ନାଇଁ, ଏମିତି ଘାଇଁ ଘାଇଁକିରି ଉଡ଼ିଗଲେ କିଏ ଆପଣଙ୍କୁ ଛୁଇଁ ପାରିବ କହିଲେ? ଏଇ ନା ନାଇଁ, ଯୋଉ ଗୀତ କଥା କହୁଥିଲେ, ଦେଖେଇ ଗୀତଟା, ତାପରେ କ'ଣ ହେଲା?
ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ଆଉ ତାରା ଯେ।
ହେଇ, ମ୍ୟାଡ଼ାମ୍, ସତରେ ବହୁତ ବଢ଼ିଆ କଥା। ନା, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ଇଏ କ'ଣ କହିଲେ, ସେ ଜହ୍ନ ତାରାକୁ ଛାଡ଼ି ଦିଅନ୍ତୁ, ସେ ତା ବାଟରେ ରହିଛି। ଇଏ ମୋର କହିବା କଥା ହଉଛି, ଆମର ଯେଉଁ ଚନ୍ଦ୍ରୟାନ 2ଟା ଯାଇନି କି, ତାର ସେ ଶ୍ୱଶୁର ପୁଅର ଲ୍ୟାଣ୍ଡର ବିକ୍ରମଟା କୋଉଠି ଗୋଟେ ଶୋଇ ପଡ଼ିଛି। ଏ ତାକୁ ଟିକେ ଚୋରାଚୋରି କରି ନେଇ ଆସିଲେ ଭାରି ଉପକୃତ ହୁଅନ୍ତୁ ବା। ଏ ଉପକୃତ ଚୁଲିକି ଯାଉ ହୋ। ଇଏ କିଏ ଆଇଲା ହୋ? I mummy, ଏ ଆଜି କ'ଣ ଆଇଟମ୍ ହେଇଛି ହୋ?
ଚଲି ଚଲି ଜିଓର।
ଆଇଁ ବ୍ରେକ୍ ଦିଅ, ଆଇଟମ୍ କଥା କହୁଥିଲି, ଇଏ ଆଇଟମ୍ କିଏ ହୋ?
ଚଲି ଚଲି ଜିଓର ବାହୁବଲି।
ଇଏ ଭାଇ, ଇଏ କେତେ ଦିନ ମାଲଟା କି ନା, ମାନେ କେତେ ଦିନ ଲାଗିଲା ଏଭଳିଆ ପରିବର୍ତ୍ତନ ହବା ପାଇଁ କି? ହଁ, ସେଇ କଥାଟା କହୁଥିଲି, ପାଟିରୁ ବାଉଳାରେ ମାଲ ପଳେଇଲା, ଏ ଖରାପ ହେବନି।
ଚଲି ଚଲି ଜିଓର ବାହୁବଲି।
ଏଇ ଇଏ କ'ଣ ହେଲା ହୋ? ଇଏ କ'ଣ କି ରିଆକ୍ସନ ଗୋଟେ ହେଲାଣି?
ଚଲି ଚଲି ଜିଓର ବାହୁବଲି।
ବା ବାବା, ମମି, କ'ଣ ଦେଲ ମ?
ଚଲି ଚଲି ଜିଓର ବାହୁବଲି।
I ଦେଖ, ଅଟା ରେଟ୍ ଆସି 40 ଟପିଲାଣି। ଶ୍ୱଶୁର ପୁଅର କ'ଣ ହେତୁରେ ଜ୍ଞାନ ପଶିଲାଣି, ଛାତିରେ ବୋଳି ଆସି କହିଲେ ବାହୁବଳି ଦିଅ ଶ୍ୱଶୁର ପୁଅକୁ ବୋଲିକିରି।
ଚଲି ଚଲି ଜିଓର ବାହୁବଲି।
ଇଏ ମମି, ମାନିବାକୁ ପଡ଼ିବ, କ'ଣ ଦେଖେଇଲ, ପୁରା ରିଆକ୍ସନ ଅପୋଜିଟ୍ ରିଆକ୍ସନ ଦେଇଛ।
ଚଲି ଚଲି ଜିଓର ବାହୁବଲି।
ଏମିତି ଦେଲ, ବାହୁବଳି ବର୍ତ୍ତମାନ ଫୁଲ କମ୍ପ୍ଲିଟ ରସାବଳି ଅବସ୍ଥାରେ ଅଛନ୍ତି।
ଚଲି ଚଲି ଜିଓର ବାହୁବଲି।
ଦର୍ଶକ ବନ୍ଧୁ, କେମିତି ଲାଗିଲା? ନିହାତି ବଢ଼ିଆ ଲାଗିଥିବ। ପୁଣି ଆଉଥରେ କହିଦେଉଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟିଟା ନିହାତି ବଜାନ୍ତୁ, କାରଣ ଘଣ୍ଟିଟା ବଜାଇଲା ମାନେ ଯାହା ଅପଲୋଡ଼ କରିବି ତୁରନ୍ତ ଆପଣଙ୍କ ପାଇଁ ପହଞ୍ଚିବ। ଆଉ ଗୋଟେ ଆପଣଙ୍କ ରିକ୍ୱେଷ୍ଟ, ଯଦି ଭଲ ଲାଗିଲା ପୁରା ଫୁଲ୍ ପ୍ୟାକେଜ୍, ଦୟାକରି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, କାରଣ ଆପଣ ଯେମିତି ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଅନ୍ୟମାନେ ସାଙ୍ଗମାନେ ମଧ୍ୟ ସେମିତି ଏଣ୍ଟରଟେନମେଣ୍ଟ ହେବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ପୁଣି ଆସିବି ନୂଆ ଗୋଟେ ଟିକଟକ୍ ମୋବାଇଲ ନେଇକି। ରହିଲି, ନମସ୍କାର।